ଭଲ ଅଛି।
ଜବରଦସ୍ତ ଦିଅ ତ। ମନ୍ଦିରରେ ଖାଇଲିନି, ମୁଁ କହିଲି ଘରେ ଫେରି ଖାଇବି, ତମେ ବଢ଼ିଆ କରିଦବ।
ଶାଶୁଘରେ ତମର ପ୍ରଥମ ରୋଷେଇ?
ଶାଶୁଘର, ଏଇଟା ମୋ ବାପ ଘର।
ଏଇଟା ମୋ ଶାଶୁଘର ନା? ଶାଶୁଘରେ ସ୍ୱାମୀଙ୍କର ପ୍ରଥମ ରୋଷେଇ।
ଓ, ତୁ କାଇଁ ଏତେ ଦେଖିବୁ?
ହଁ, ମୁଁ ଦେଖିବି, କଣ କରିବି?
ଆଉ କ'ଣ?
ବୋହୁ କରିଛି ପୁଣି।
ଆଉ
ନା, ସତରେ ଭଲ।
ଫର୍କ ସ୍ପୁନରେ ଖାଇବୁ, ଫର୍କରେ ଖାଇବୁ, ଡିଜାଇନ ଉପରେ ଖାଇବୁ, ପାଟି ଗଲେ ଆଉ ଗୋଟେ ଫର୍କ ୟୁଜ୍ କରାହେବ, କେତେ ଘଣ୍ଟା କିଏ ଦେଖିବ?
ବୋପାଲୋ, ତମେ କେବଳ ଚାକିରିଟେ କରିଛ, ବାକି ନହେଲେ ସବୁ ଦେଶୀ ଷ୍ଟାଇଲ୍ ତମର। ଗାଧେଇବେ ବାହାରେ। ଆଉ କହିବି?
ବାହାରେ ନା, ଆଉ କ'ଣ କଥା କହିବ?
ଆଉ କ'ଣ? ମାନେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଆଜି ହେଉଛି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ମୁଁ ଆଜି ଫାଷ୍ଟ ରୋଷେଇ କରିବି। ମାନେ ଫାଷ୍ଟ ରୋଷେଇ ଘରକୁ ଏଣ୍ଟ୍ରି କରିବି। ବହୁତ ଦିନ ହେଇଗଲାଣି, 10 ଦିନ 12 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ରୋଷେଇ ଘରକୁ ଏଣ୍ଟ୍ରି କରିନଥିଲି ଏପର୍ଯ୍ୟନ୍ତ। କାହିଁକିନା ମୋ ନଣନ୍ଦମାନେ ସବୁ ମାନେ ରୋଷେଇବାସ କରୁଛନ୍ତି, ସେମାନେ ଗଲା ପରେ ମୁଁ କରିବି ବୋଲି ସେମାନେ କହିଲେ। ତ ଯାହା ଟିକେ ଟିକେ କରୁଛି, କିନ୍ତୁ ପ୍ରପର୍ ଭିଡ଼ିଓ ଆଜି କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ କ'ଣ କରୁଛି କ'ଣ ନାହିଁ, ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। ଚାଲନ୍ତୁ ତାହେଲେ ଆଗ ଖାଇବା ପିଇବା କରିକି ତାପରେ ଆମେ ଷ୍ଟାର୍ଟ କରିବା ମୁଁ କ'ଣ ଆଜି ରୋଷେଇ କରୁଛି।
ହଉ, ଚାଲନ୍ତୁ ଆଜ୍ଞା। ତଥାପି ତମେ ଯେଉଁ ଭାବିଛ ବନେଇବା ପାଇଁ, କ'ଣ ବନେଇବ ସ୍ପେଶାଲି ମୋ ପାଇଁ?
ତମ ପାଇଁ କିଛି ସ୍ପେଶାଲ ବନେଇବି।
ମୁଁ କ'ଣ କିଛି ନୁହଁ?
ତମେ ଖାଇବ।
ଆମ ଘରେ ମୋର କିଛି ଭ୍ୟାଲୁ ନାହିଁ। ଆଉ କାହା ପାଇଁ ବନଉଛ?
ବାପା ବୋଉ।
ମାନେ ମୁଁ କିଛି ନୁହଁ, ତମେ ବୁଝିଲ।
ବାପା ବୋଉ ଫାଷ୍ଟ।
ତମ ପାଇଁ କିଛି ଆଉ ଆଣିବନି?
ତାହେଲେ ତମକୁ ଦିଆହବ, ନହେଲେ ନାହିଁ।
ହଁ, ତମ ପାଇଁ କିଛି ଅଣା ହେବନି।
ଖାଇବି, ତାପରେ ଯଦି ବଳିବ।
ତମ ପାଇଁ କିଛି ବି ଅଣା ହେବନି। ଆଉ ସବୁ ଭିଡ଼ିଓରେ ମୋତେ କିନ୍ତୁ ଦେଖ, ଯାହାହେଲେ କେତେ ସୁନ୍ଦର ଲାଗୁଛି। ମୁଁ କ'ଣ ଲୋକ ଏମିତି କହୁଛନ୍ତି କହିଲି ବି, କ'ଣ ଆଉ କରିବି, କିଛି ନାହିଁ।
ମୁଁ ତ ଆଗରୁ ଭଲ ପାଇଥିଲି, ଆଉ ଏବେ କିଛି କହିଲେ ଆପଣ କରିପାରିବେନି।
ଓହୋ।
ଆପଣ କ'ଣ ଗୋଟେ ହେଇଥାନ୍ତା।
ତମ କହିବା କଥା ତମେ କାଳିଆ ଭୁଆ ନା କ'ଣ? ତମେ କହିବା ତମେ କାଳିଆ ଭୁଆ।
ମୁଁ କଣ କହିଲା?
ଆଉ ମୋତେ କହୁଛ।
ମୁଁ କହିନି।
ଅନ୍ୟମାନେ ତ କହିବେ, ତମେ ବି କହିବ।
ମୁଁ କହିନି।
ହଉ, କ'ଣ କରିବା, ଏମିତି ଆମେ ହେଇଛୁ ଆଉ।
ରିଙ୍କୁ କହନ୍ତି, କାହା ଭଳିଆ ସେ ହେଲା, କୋଉ ବେଳା କାଳରେ ଜନ୍ମ ହେଇଥିଲା।
କିଏ, ମୁଁ? ମୋତେ ମୋ ଭାଇ ବି କହିଲା।
ମୁଁ କହିଲି କେଜାଣି, ମୁଁ ବି ସେ ଭାବିନି। ମୁଁ ତମେ ତ ହ୍ୟାଣ୍ଡସମ୍, ତମକୁ
ମାନେ ତା ଉପରେ ମୋର ଏତେ ଭରସା ଥିଲା, ଗୋଟେ ସେକେଣ୍ଡରେ ଚୁରମାର କରିଦେଲା ସେ।
କହିଲି ଭାଉଜ, ସେ କାହା ଭଳିଆ ହେଲା, କୋଉ ବେଳା କାଳରେ ଜନ୍ମ ହେଇଥିଲା କେଜାଣି। ମୁଁ କହିଲି ଭଗବାନ, ଏତେ ବେଇଜ୍ଜତି କେହି କରିନଥିଲା ଆଜି।
ସାଲା। ମୁଁ ତା ସାଙ୍ଗେ ଆଉ କଥା ହେବିନି।
ସିଏ ମଜାରେ କହିଲେ, କଥା ମଜାରେ କହିଲେ ଗୋଟେ।
ଅନ୍ୟ ଲୋକ କହିଲେ ସିଏ ଗୋଟେ କିଛି ନାହିଁ, ଇଏ ଗୋଟେ କହିବ।
ଚଳିବ, କହିଲେ ତ କହିଲେ, ଗୋଟେ ଆଶୀର୍ବାଦ ପାଦୁକା ଭାବିକିରି।
ଓଃ। ଗୋଟେ ବଡ଼ ଭାଇ, ତାକୁ ମୁଁ ଆଶୀର୍ବାଦ ଦେବି, ସିଏ ମୋତେ
ମାନେ ଗୋଟେ କହୁଛି, ଗୋଟେ ଶୁଭେଚ୍ଛା ଜଣେଇଲେ ତମକୁ ଆଉ।
ଓ ହଉ, ହେଲା।
ଜନ୍ମ ହେଇଥିଲା ବୋଲି। ହଉ, ଚାଲ, ପଖାଳ ଖାଇବା, ସବୁବେଳେ ପଖାଳ ଖିଆ।
ହଉ, ଚାଲ କ୍ଷୀରି ବନେଇବା। ତମେ ଚାଲ କ୍ଷୀରି ବନେଇବ, ଚାଲ।
କ୍ଷୀରି ବନେଇବି?
ତମେ କହିଲ ବା।
ତମକୁ କିଏ କହିଲା କ୍ଷୀରି ବନେଇବି?
ତମେ କହୁଥିଲ।
କହୁଥିଲି ଗୋଟେ ଏମିତି ନା। ହଁ ହଉ, କ୍ଷୀରି ବନେଇବା।
ହୁଁ, କ୍ଷୀରି ବନାଅ। ମୋତେ କ୍ଷୀରି ତ ବହୁତ ପସନ୍ଦ, ବନେଇଦେବ।
ଚାଲନ୍ତୁ ଆଗ ପଖାଳ ଖାଇବା, ତାପରେ ହେଉଛି କ'ଣ କେମିତି ବନିଆ ହେଉଛି। ମୁଁ ଆକ୍ଚୁଆଲି ସେଟଅପ୍ କିଛି ଏପର୍ଯ୍ୟନ୍ତ ଦେଖିନି, ଆଉ ଦେଖିକି ସବୁ କରିବା ଆଉ।
ହଁ ହଉ, ହୁଁ। ବାକି କଣ୍ଡିସନ୍ ଅନୁସାରେ ତମେ ପ୍ରଥମେ ତମ ନିଜ ହାତରେ ଗୋଟେ ବଢ଼ିଆ ଆଇଟମ୍ ବନେଇକି ମୋତେ ଦେବ, କ୍ଷୀରି, ଯେଉଁଟା ମୋତେ ଭଲ ଲାଗେ। ତାପରେ ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ କରିବି ଯେଉଁଟା ମୋତେ ଆସେ ଆଉ।
ତମେ ଆଇଟମ୍ ହିଁ କରନି।
ମୋତେ ବଢ଼ିଆ ଆସିବ, ତମେ ଦେଖିବନି, ତମେ ନିଜେ ସନ୍ଧ୍ୟାବେଳକୁ ଦେଖିବ। କହିଲି ତମକୁ, ମୁଁ କହିଲି ସନ୍ଧ୍ୟାବେଳକୁ ବନେଇବି ବୋଲି ବଢ଼ିଆଟା।
କ'ଣ ବନେଇବ?
ମୁଁ ଯାହା ବନାଏ, ମୁଁ ତମକୁ କହିଲି କରିବିନି।
ହଉ ହଉ, ସାଙ୍ଗମାନେ, ସେ କ'ଣ ବନେଇବେ ଆମେ ଦେଖିବା, ହେଲା। କଣ ସତରେ ବନଉଛନ୍ତି କି କୁଆଡ଼େ ଭାଗି?
ମୁଁ ନିଜେ ମସ୍ତ ବନେଇବି। ଦେଖିବନି କେତେ ମସ୍ତ ଆଇଟମ୍ ବନେଇବି ଇଭିନିଂରେ, ହେଲା।
ହଉ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ରହିଥା।
ମତେ ଟିକେ ଦଉନା।
ଶ୍ରଦ୍ଧା।
ମୁଁ ଆଣିକି ଦିଅ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ ମାଇଁକି ପାଇଲ? କେଉଁଠି ଥିଲେ ନା ମାଇଁ କେଉଁଠି ଥିଲେ ବା? ଶ୍ରଦ୍ଧା, ମାଇଁ କେଉଁଠି ଥିଲେ?
ଲୁଚି ଯାଇଥିଲେ।
ଶ୍ରଦ୍ଧା, ମାଇଁ କେଉଁଠି ଥିଲେ ବା? କାଲି ରାତିରେ ତମେ ମାଇଁକି ଖୋଜୁଥିଲ କେତେବେଳେ ବା? କେତେବେଳେ?
ପଖାଳ ଭାତ। ସାଙ୍ଗମାନେ, ଆମେ ଖାଉଛୁ ପଖାଳ, ନଣନ୍ଦ ଭଜା, ପାମ୍ପଡ଼, ପିଆଜ, ଆମ କୋବି ଭଜା, ସବୁ ଭଜା ଭଜି ଖାଉଛୁ।
ଆଉ ଲଙ୍କା ଆଉ
ଲଙ୍କା, ଲୁଣ, ଲେମ୍ବୁ ନାହିଁ। ଅଛି ଯେ, କିନ୍ତୁ ଆମେ ଆଣିନୁ, ଇଚ୍ଛା ହେଲାନି।
କିଛି ଦରକାର ନାହିଁ।
କିଛି ଦରକାର ନାହିଁ, ଆବଶ୍ୟକ ନାହିଁ।
କିଏ ଖଣ୍ଡିଆ ମଣ୍ଡିଆ କଲା ବା? କିଏ କଲା କିରେ? କିଏ କରିଛି?
ପତଲା।
ଆସିବ, ଆସିବ।
ଟିକେ ଖାଇଦେ, ଖାଇଦେ ଟିକେ, ଖାଇଦେ ଟିକେ, ଖାଇଦେ ଟିକେ, ଖାଇଦେଇ ଗଲା ବା ଟିକେ।
ଖାଇଦେଲେ।
ଖାଇବନି? ପାମ୍ପଡ଼ ଖାଇବ? ହୁଁ।
ସାନ ବାବୁ ଆସିଲେ ଖାଇବା ପାଇଁ ବୁଲି ବୁଲି। ଆଉ କିରେ, ସେତେବେଳେ ବୁଢ଼ିଆ ହେଉଛି ହେଁ।
କିଛି ଅସୁବିଧା ନାହିଁ, ଖାଇଦେଲେ କହୁଛି ନେଇଯିବେ ବାନ୍ଧିକିରି।
ହଁ, ସେତିକି ମୋତେ ତ କାହିଁ ଦିନେ କାଳେ ଦେବାର ନାହିଁ ହେଁ।
ତମ ମାମୁଁଟା ହେଇଲେ ପାରିବ।
ବୋପାଲୋ, ଶ୍ରଦ୍ଧା ବାଣିଜୀ, ଗୁଗୁଲ ଗୁଗୁଲ ଆମର ମୋତେ ଦେବେ। ଗୁଗୁଲ ମୋତେ ଆ ଆ ଆ। ଆରେ ମୋତେ ଦିଅ, ତମେ ନୁହଁ। ଆ, ଆରେ ମୋତେ ଦିଅ, ପୁଣି ଆଁ କରୁଛ। ଏ ବହକାଲିଆ, ଆ ମୋତେ ଆ ଆ। ଆରେ ଭଣଜା, ମୋତେ ମୋ ପାଟିରେ ଦିଅ, ପାମ୍ପଡ଼ ଦିଅ, ଦିଅ। ଆ ଆ, ଖାଇଦେଲି। କ'ଣ ଖାଅ? ତଳୁ ଗୋଟେ ଖାଅନି। କ'ଣ କରୁଛ ତମେ? ଇଏ ମୋତେ ମୁଁ ଜାଣିପାରୁନି କିଛି କାହିଁ।
ଚୁଲି ପୂଜା।
ମୁଁ ତ ଏପର୍ଯ୍ୟନ୍ତ କେବେ ବି ଦେଖିନି ଚୁଲି।
ଫାଷ୍ଟ ରୋଷେଇ କଲେ ଚୁଲି ପୂଜନ କରାଯାଏ।
ଓ, ସେଥିପାଇଁ। କାରଣ ମୁଁ ପୂର୍ବରୁ ଦେଖିଛି, ଯେତେବେଳେ ମାନେ ବଡ଼ ବଡ଼ ସବୁ ରୋଷେଇ ହୁଏ, କ'ଣ ହୁଏ, ସେମାନେ ଚୁଲି ପୂଜା କରନ୍ତି, ମାନେ ବାହାଘର ପାଇଁ ହଉ କି କୌଣସି ଭୋଜି ପାଇଁ ହଉ।
ସେଥିପାଇଁ ରୋଷେଇ କରିବା ପୂର୍ବରୁ ଚୁଲି ପୂଜା କରୁଛି।
ଓହୋ, ବୁଝିଲି ବୁଝିଲି। ହଉ କର, ବଢ଼ିଆ କଥା।
ଏଇଠି ଅଛି।
ଧୁଆ ଧୁଇ କରି ରଖିଛ ପୁରା ଚୁଲାଟାକୁ, ନାଇଁ କି?
ସଫାସଫି।
ସିଏ ତ କଲେ ତାଙ୍କ ବାଟରେ, ମୁଁ କ'ଣ କହିବି ତାହେଲେ? କ'ଣ କହିବି? ସିଏ ତ ପୂଜା କରିବେ, ମୁଁ ଆଉ କ'ଣ କହିବି? ସେ କରନ୍ତୁ ତାଙ୍କର। ହଁ। ଅଗ୍ନିଦେବଙ୍କୁ ପୂଜା କରାହେଉଛି ଆଉ ଅଗ୍ନି ଦେବତା।
କୋଉଠି ରଖିବି?
ହୁଁ, ସେଇଠି।
ଶୁଭାରମ୍ଭ ହେଲା।
ହୁଁ, କ'ଣ ପକେଇଲ ଗୋଟେ ଉପରେ? ଓ, ଫୁଲ। ଜୟ ଶ୍ରୀ ଅଗ୍ନିଦେବ।
ଶୁଭାରମ୍ଭ ହେଲା। ଫାଷ୍ଟ ରୋଷେଇ ମୁଁ କରିଥାନ୍ତି, ତମେ କ'ଣ କଲଣି? ଆମର ମାଜା ବୋଟଲରେ ତେଲ ଅନଲାଇନରେ ଦୁଇଟା ଅର୍ଡ଼ର କରିଦେବା ଏମିତି ଡବା।
ବାପାଙ୍କ ଘରେ ମୋର ପ୍ରଥମ ରୋଷେଇ।
କାଲି କହିକି ମତେ ଶାଶୁ ଘରେ ସ୍ୱାମୀଙ୍କର ପ୍ରଥମ ରୋଷେଇ। ମୁଁ ତ ଫାଷ୍ଟ ରୋଷେଇ କରିଥାନ୍ତି, ତମେ କ'ଣ ରୋଷେଇ ଘରେ ପଶିଲ?
ମୁଁ ମସ୍ତ କରେ।
ହଁ, ବଢ଼ିଆ ତ କରାହେଲେ, ମୁଁ ତ ଫାଷ୍ଟ କରିଥାନ୍ତି।
ମୋତେ ଗୋଟିଏ ଜିନିଷ, ମ୍ୟାଗି।
ଗୋଟିଏ ଜିନିଷ ଆସେ?
ଯେଉଁଥିରେ ମୁଁ ବହୁତ ମାହିର।
ଓହୋ।
ଗୋଟିଏ ଜିନିଷ ଛଡ଼ା ଆଉ କିଛି ମୋତେ ଆସେ ନାହିଁ।
ଏ କୁନି ବର୍ତ୍ତନଟା ସାଙ୍ଗମାନେ ମୁଁ ଆଣିଥିଲି, ଆଉ ଏଥିରେ ଯେ ମ୍ୟାଗି କରୁଛନ୍ତି, ଏସବୁ କଟାକଟି, ପିଆଜ ଆଉ ଗୋଟେ କାଟିଲ। ଶାଶୁ ଘରେ ସ୍ୱାମୀଙ୍କର ପ୍ରଥମ ରୋଷେଇ।
ହଁ।
ଥମ୍ବନେଲ୍ ଗୋଟେ ଦିଆହବ, ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଶାଶୁ ଘରେ ସ୍ୱାମୀଙ୍କର କ'ଣ। ଓହୋ, ଆଗ ଟମାଟୋ ପଡ଼େ ନା କ'ଣ?
କ'ଣ କରିବ ଏଥିରେ ପ୍ରଥମେ?
ଭାବନ୍ତି ଗୋଟେ କେଉଁଥିରେ ଗୋଟେ ମାହିର କେଉଁଠି, ସେ ଭାବନ୍ତି। ଆରେ ରେ ରେ, ଛିଟିକିଲା। ଏଇ ଗୋଟିଏ ଜିନିଷ କରନ୍ତି ଯେଉଁଟାକି, ଓହୋ, ଛିଟକିବ, ଆସ୍ତେ ଆସ୍ତେ ପକାଅ। କାହିଁ ଫୁଟଣ କିଛି ପକେଇଲନି ତ?
ଫୁଟଣ ସବୁ ମ୍ୟାଗିରେ ପଡ଼େ ତ। ମ୍ୟାଗିଟା କ'ଣ ତ ଫିସ୍ କରିବା କଥା ନା କ'ଣ?
ହଉ, ଦେଖିବା କେମିତି କ'ଣ ମ୍ୟାଗି କରୁଛ। ଆଗ ମୁଁ ରୋଷେଇ କରିବାକୁ ଆସିଥିଲି, ଆଗ ଇଏ ରୋଷେଇ କରୁଛନ୍ତି।
ସେ ବର୍ତ୍ତନଟା ଛୋଟ ହେଇଯିବନି ତ?
ମଟନ।
ବର୍ତ୍ତନଟା ନା।
କାହିଁ, ଅଳ୍ପ କରିବ।
ଅଳ୍ପ କରିବି? ଏତେ କାହିଁ କଟା ହେଲା? ହେଇଯାଉ।
ହଁ।
ନା କ'ଣ?
ଇଏ କ'ଣ ଲୁଣ ପଡ଼ିଲା?
ଆଉ କଣ? ମସଲା ଆରେ, ଲୁଣ ପକେଇଲେ ସେଠି ଲାଲ ହେଇଯାଏ ଟିକେ।
ଆଗ କ'ଣ ଲୁଣ? ଓହୋ, ବାପା ପଚାରୁଛନ୍ତି।
ଆମେ କାହିଁ ତମକୁ କହିବୁ? ଦଉଛି, ତମକୁ ବି ଦବୁ ବାପା, ବ୍ୟସ୍ତ ହୁଅନି, ତମକୁ ବି ଦିଆଯିବ।
ସବୁ କ'ଣ ଏକାଥରେ ପକେଇଦେଲ? ପିଆଜ ଟିକେ ମଳି ନହାନ୍ତା?
ମସ୍ତ ଲାଗିବା କଥା।
ହଁ, ଯଦି ଭଲ ନ ଲାଗିଲା?
ଭଲ ଲାଗିବ କେମିତି?
ହଁ, ଶିଖାଅ।
ମୁଁ କହୁଛି ମ୍ୟାଗି ବିଷୟରେ ଏଇଟା ମୋର ଗୋଟେ ଗଭୀର ଜ୍ଞାନ। ସମ୍ପୂର୍ଣ୍ଣ ସବୁ ଜିନିଷକୁ ଏକାଥରେ ପକେଇଦେବ, ଲୁଣ ପକେଇଦେବ। ଟିକେ ସେଟା ଟିକେ ଟିକେ ଏମିତି ହେଇଗଲା ପରେ ତା ଦେହରେ ମସଲା ପକେଇଦେବ, ମ୍ୟାଗି ମସଲା ପକେଇଦେବ।
ସେଇଠୁ?
ଦୁଇଟା ପକେଇବ। ସପୋଜ ତିନିଟା ମ୍ୟାଗି କରିବା ଏକାଥରେ, ତ ଦୁଇଟା ପକେଇବ, ଗୋଟେ ମ୍ୟାଗି ମସଲାଟା ପରେ ପକେଇବ। ଦେଖିବା ଟେଷ୍ଟ ରହିବ ଟିକେ।
ଯାହାଙ୍କୁ ମ୍ୟାଗି ଆସୁନି ଶିଖନ୍ତୁ ପ୍ଲିଜ୍।
ହଁ, ସେ କଥା କହୁଛି ତ। ମୁଁ ସବୁବେଳେ କରେ, ମୁଁ ଜାଣିଛି। ସେଟା ମସ୍ତ ହବ ଲାଗିବ, ସେଟା ସରିଯାଉ ଖାଲି।
ଇଏ କେତେ ସମୟ ଲାଗିବ?
ଲାଗିବ time depends upon the item.
ବଢ଼ିଆ ଦେଖାଯାଉଛି।
ବ୍ୟୁଟିଫୁଲ୍। ମୁଁ ଆଉ ମ୍ୟାଗି।
ମଟନ କାଟିଲା ଭଳିଆ କାଟନ୍ତି।
ମୁଁ କେତେ ଷ୍ଟାଇଲରେ ସ୍ପୁନରେ କରୁଥିଲି। ହେଲାନି ବୋଲି ମୁଁ ଏଇଟା ୟୁଜ୍ କଲି।
ଏଥିରେ ହବନି। ଫ୍ୟାନ୍ସି ଆଇଟମ୍ ଦେଖିବା ପାଇଁ ସୁନ୍ଦର ଲାଗେ, ସେଥିପାଇଁ ସ୍ପୁନ୍ଟା ଏମିତି ଖେଳିଆ ଖେଳି କରିବା ଭଲ ଲାଗିଲା। କେମିତି କରନ୍ତି ଦେଖନ୍ତୁ, କେମିତି କରନ୍ତି।
ଆରେ, ପିଆଜ ବଡ଼ ବଡ଼ ହେଇଯାଇଛି ତ କାଟିବାକୁ ପଡୁଛି।
ଚଳିବ। ଏଇଠି ଆମର ମ୍ୟାଗିଟା ରଖାହେଇଛି। ଆଉ ଦେଖି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱପ୍ନ ପୁରା ହେବ। 10 ବର୍ଷ ହେଲା ମୁଁ କହୁଥିଲି, କେମିତି ରୋଷେଇ କରୁଛ କୁହ, ମୁଁ ଖାଇବି, ମୁଁ ଖାଇବି। ଦେଖିଲା ବେଳକୁ ଆଜି ମୁଁ ଖାଇବି।
ଶିଖିଲି ବର୍ଷ ହେଲା, 10 ବର୍ଷ ହେଲା କହିଥିଲେ ମୁଁ କ'ଣ କରିଥାନ୍ତି? ଆଉ
ବର୍ଷ ହେଲା ଶିଖିଲ।
ମସ୍ତ ହେଇଛି ମସଲାଟା। ଓହ, ମ୍ୟାଗି ମସଲା ଯାହା କହିବି।
ମାନେ ନିଜେ ନ ନିଜେ କରନ୍ତି, ନିଜେ କୁହନ୍ତି ମସ୍ତ ହେଇଛି ବୋଲି।
ଆଉ ମସ୍ତ ହେଇନି, ମୁଁ ଜାଣିଛି ନା।
ଓହୋ।
ମୁଁ ଜାଣିଛି କେମିତି ଦେଖାଯିବ। ମସଲା ଦେଖ କେମିତି ହେଇଯାଇଛି, ତାପରେ ମ୍ୟାଗି ମସଲା ପଡ଼ିବ।
ଓହୋ।
ହେଇଯାଇଛି।
ହଁ, ୱାଓ, ବଢ଼ିଆ ଦେଖାଯାଉଛି।
ତାପରେ ମ୍ୟାଗି ମସଲା ପଡ଼ିବ।
ତମେ ରୋଷେଇ କରିବା ଦେଖି ମୋତେ ହସ ଲାଗୁଛି ବହୁତ।
ହସ କ'ଣ?
କିନ୍ତୁ କ୍ୟାମେରାଟା ଅନ୍ ହେଇଛି ବୋଲି ଏତେ ହସି ପାରୁନି।
ନ ଜାଣିକି ହସିଲେ କ'ଣ ହବ? ଖାଇଲା ପରେ ସିନା ଜାଣିବ।
ହଁ, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ହସିଲେ ଖାଲି କ'ଣ ହବ? କୋଟିଂଟା ଯୋଉ ଦିଆହେଇଛି, ସେଇଟା ସେମିତି ହବ।
ମସଲା ପଡ଼ିଲା ପରେ ମ୍ୟାଗିର ଲୁକ୍।
ଗୋଟେ ସେମିତି ଦିଆହବ ଲାଷ୍ଟକୁ ଆଉ ଗୋଟେ।
କ'ଣ ଦିଆହବ? ମସଲା। ଓହୋ, ହଉ।
ଆମେ ତ ଏମିତି ପରେ ବି ଦେବାର ଅଛି, ତେଣୁ ଆଗ ଦେଇଦେଲେ କିଛି ଅସୁବିଧା ନାହିଁ।
ମାଷ୍ଟର ସେଫ୍ ମିଷ୍ଟର ସମ୍ପଦ କୁମାର।
ମସଲା ତ ହେଇଗଲାଣି ନା। ତେଣୁ ମୋ କହିବାର କାରଣ ଏଇକି ଯେ
ତାପରେ କ'ଣ ମ୍ୟାଗି ପଡ଼ିବ?
ମ୍ୟାଗି ପକେଇଦେବା।
ଓହୋ, ତମେ ଅଣ୍ଡା ମ୍ୟାଗି କର କ'ଣ ବୋଉଲ?
କେତେଟା ମ୍ୟାଗି ପକେଇବା?
କେତେଟା ପକେଇଲ?
ମ୍ୟାଗି ତ ସବୁ ସେଠି ଖଣ୍ଡ ହେଇଯାଇଛି, ମୁଁ ଜାଣିବି କେମିତି କେତେଟା?
ହଁ, ସେ ଯାହା ବି ଯେତିକି ଯାହା ପକେଇବା କଥା। ଆଉ ପକେଇଲନି ନା ସେତିକି ହବ?
ଆଉ ପକେଇବା ଆଉ।
ଆଉ ଗୋଟେ ପକେଇ ଦିଅ। ତମେ ଫାଷ୍ଟ ରୋଷେଇ କରିଛ ଶାଶୁଘରେ, ତମର ପ୍ରଥମ ରୋଷେଇ।
ଶାଶୁଘର ଏଇଟା ମୋ ବାପ ଘର।
ଏଇଟା ମୋ ଶାଶୁଘର ନା, ଶାଶୁଘରେ ସ୍ୱାମୀଙ୍କର ପ୍ରଥମ ରୋଷେଇ। କୋଉ ହିସାବରେ ଏଇ କଥା ପୁରା ଗୁଣ୍ଡ କରି ପକାଅ ତମେ?
ଗୁଣ୍ଡ କଲେ ଲାଷ୍ଟକୁ ଏମିତି ମୁଁ ସବୁ ଟେକ୍ନିକରେ କହୁଛି ଦେଖ। କିଛି ଲୋକ କହିବେ ଏଇଟା ମ୍ୟାଗି ନୁହେଁ, ଏଇଟା ସବଜି ବୋଲି। କିନ୍ତୁ ଚାଇନିଜ ଜିନିଷଟାକୁ, କେବଳ ନୁଡୁଲ୍ସଟାକୁ, ଚାଇନିଜ ଜିନିଷକୁ ଯାହା ହଉ, କେବଳ ମଇଦା ଏବେ ଯଦି ଖାଲି ଖାଇବ, ତା ଭିତରେ ମସଲା ଦେଇ ଖାଇବ, କୋଉଟା ଟେଷ୍ଟ ଲାଗିବ? ମସଲା ଟେଷ୍ଟ ଲାଗିବ।
ଠିକ ଠିକ ଠିକ।
ସେମିତି ସେଇଆକୁ କାଟି କାଟିକି ପାଟିରୁ ଗଳି ପଡୁଥିବ, ଲାଡ଼ ଭଳିଆ ସବୁ ବାହାରୁଥିବ।
ନା, ମତେ
ତା ଅପେକ୍ଷା ଯଦି ଆଗରୁ ଗୁଣ୍ଡ କରି ତା ଅସୁବିଧା କ'ଣ? ଅସୁବିଧା ନାହିଁ, ଭଲ ଅଛି।
ଭଲ ଭଲ ଠିକ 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 ଠିକ।
ଖାଇବ ତ ଗୋଟେ ଭଲରେ ଖାଇବ।
ହଁ, କରେକ୍ଟ।
ଫାଲତୁ ଟାଇପର ଶୋ କରିବା ପାଇଁ ନାଇଁ, ଆମେ ଟିକେ ଫର୍କ ସ୍ପୁନରେ ଖାଇବୁ, ଫର୍କରେ ଖାଇବୁ, ଡିଜାଇନ ଉପରେ ଖାଇବୁ, ପାଟିରେ ଗଳି ପଡୁଥିବ, ଆଉ ଗୋଟେ ଫର୍କ ୟୁଜ୍ କରାହବ, ଏତେ ଧନ୍ଦା କିଏ କରିବ?
ବୋପାଲୋ।
ଆମର ଖାଇବାରେ ଇଣ୍ଟରେଷ୍ଟ, ବାକି ଭଲ ବନେଇବା ଦରକାର।
ତମେ କେବଳ ଚାକିରିଟେ କରିଛ, ବାକି ନହେଲେ ସବୁ ଦେଶୀ ଷ୍ଟାଇଲ୍ ତମର।
ଦେଶୀ ଷ୍ଟାଇଲ୍ କ'ଣ?
ଗାଧେଇବେ ବାହାରେ, ଆଉ କହିବି?
ବାହାରେ ନା ଆଉ କ'ଣ କଥା କହିବ?
ଆଉ କ'ଣ? ମୁଁ ନେଇ ରଖିଥିବି ଫେସ୍ ୱାସ୍ ମୋ ବେସିନ୍ ପାଖରେ, ତାକୁ ନେଇକି ବାହାରେ କୁଆଡ଼େ ପକେଇଦେବେ।
ବାହାରେ।
ଆଉ କ'ଣ?
ବାହାରେ ମୁହଁ ଧୁଏ ନା ଆଉ।
ସବୁ ତମେ କର ବାହାରେ, ବାକି ଆଉ ମୁଁ କହିପାରୁନି କିଛି କ୍ୟାମେରା।
ଗୋଟେ ମସ୍ତ ବନିବ।
ହଁ, ସେ ନ ହଉଣୁ।
Let me show you boss.
ନ ହଉଣୁ ହେଉଛି ଦେଖିବା କେତେ। ହଳଦୀ ପଡ଼ିବନି?
ହଳଦୀ ମ୍ୟାଗିରେ ପଡ଼େ ଆଉ ମ୍ୟାଗି ମସଲାଟା କ'ଣ ପାଇଁ ଅଛି?
ଓହୋ।
ଟିକେ ରୁହ। ଭଲ କଣ ଲାଗନ୍ତା?
ଆମେ ସେ ଯୋଉ ଜିନିଷ କରି ଖାଉଥିଲେ ସେ ଭଲ କଥା।
ବଢ଼ିଆ ଲାଗନ୍ତା ନା? ମୁଁ କରେ ନା ନିଜେ ବାପା କହିଲ?
ସେଇ କୋବି ତରକାରୀ ଇଚ୍ଛା ହଉନି।
ସେଇ କଥା ତ।
ତମ ପୁଅ କରନ୍ତି ବୋଲି ତମକୁ ଭଲ ଲାଗେ।
ନା ନା ବାପା।
ପୁଅ ଆମ ଇଏ।
ନା ନା, ସତ କଥା କହ, ମୁଁ ଯେତେବେଳେ ଯୋଉ ମ୍ୟାଗି କରେ ସେଠି ଦିଲ୍ଲୀରେ, କେତେ ମସ୍ତ ହୁଏ। ଆଉ ଗୋଟେ ଥର ମୁଁ ଚିକେନ୍ କରିଥିଲି, ବାପା କହିଲେ ଯଦି ତୁ କରିବୁ ଖାଇବି, ବୋଉ କଲେ ମୁଁ ଖାଇବିନି।
ହେ ଭଗବାନ।
ମୁଁ କହିଲି ହଉ ତାହେଲେ।
ଧନିଆ ପତ୍ର ଟିକେ ଦରକାର।
ଏଥିରେ ବି ଧନିଆ ପତ୍ର ନାହିଁ।
ଏଇଟା ଲାଷ୍ଟରେ ଗୋଟେ ମ୍ୟାଗି ମସଲା ପଡ଼ିଲା ନା କ'ଣ?
ବାସ୍, that's all. ଏବେ ଧନିଆ ପତ୍ର ଥାନ୍ତା, ଏବେ ଆମେ କାଟିକି
ଧନିଆ ପତ୍ର ଆମେ ବିଡ଼ା ବିଡ଼ା ବନାନ୍ତି, ସେ ଟିକେ ଧନିଆ ପତ୍ର କଟା ହେଇକିରି ପୁଳା ପୁଳା ଦେଇଦେବେ।
ସେଟା ଫ୍ରି ଆଇଟମ୍ରେ ଦିଅନ୍ତି ଧନିଆ ପତ୍ର।
ସବୁ ଟାଉନରେ ସେଇଆ।
ଏଠି ଖାଲି ନୁହଁ।
ଏଠି ନୁହଁ।
ଧନିଆ ଚାଷ ବେଶୀ ହୁଏ।
ଚାଲ ଖାଇବା ଆଉ, ସବୁ ସରିଗଲା ଆଉ, ନା କ'ଣ କହୁଛ?
ଦେଖିବା ଟେଷ୍ଟ।
ବାପା, ତମେ ବି ଖାଇବ? କାହିଁକି?
ଆଉ କାହିଁ ଖାଇବେନି?
ସେ ଯୋଗେଇ ଅଳ୍ପ ଟିକେ ରଖୁଛୁ।
ବାପା ଖାଇବେ ଆଉ କ'ଣ? ମୁଁ ଦେଖିବା ବାପା କ'ଣ କହୁଛନ୍ତି।
ମନା କରନ୍ତି।
ଚାଲ, ସରିଗଲା।
ଖତମ?
କୋଉ ପଟକୁ? ଏପଟକୁ। ସରିଗଲାଟି?
ବଢ଼ିଆ ଦେଖାଯାଉଛି।
କେତେ ମସ୍ତ ହେଇଛି ଦେଖ, ନିଜେ ଦେଖ ବେବି, ତୁ ଖୁଦ ଦେଖ।
ହଁ, ମୁଁ ଖୁଦ ଦେଖୁଛି, ବଢ଼ିଆ ସୁନ୍ଦର ଦେଖା ତ ଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ବନେଇନ୍ତି।
ଖାଇଲେ ତମେ କାଇଁ ପଚାରୁଛ?
ମୋର ଦରକାର ନାହିଁ।
ଆଉ ଓହୋ।
ବାପା କୁହନ୍ତି ତମେ ଖାଇବ ଭଲ ଲାଗିବ କି ନାହିଁ, ଟମାଟୋ ପଡ଼ିଛି ନା ନାହିଁ ପଚାରନ୍ତି।
ହଉ ଚାଲ, ରୁହ ରୁହ, ଦିଅ ବାପାଙ୍କୁ।
ହଁ।
ବାପାଙ୍କ ପାଇଁ ସର୍ଭ କରାହେଉଛି ଆଉ। ହଁ, ତମକୁ ବି ଦେଖେଇଲି।
ମୁଁ ବନେଇଛି ଏଇଟା, ମୁଁ ଫାଷ୍ଟ ରୋଷେଇ।
ନୂଆ କ'ଣ?
ଫାଷ୍ଟ ରୋଷେଇରେ ବନିଲା ମ୍ୟାଗି।
ଧୂଆଁ ବାହାରୁଛି।
ଫାଷ୍ଟ ରୋଷେଇରେ ବନିଲା ମ୍ୟାଗି।
ଯେଉଁଟା ମୁଁ କରିଛି, ତମ ନାଁ କହିଲେ ବି କିଛି ଅସୁବିଧା ନାହିଁ ମୋର। ଉପର ବାଲା ସବୁ ଦେଖୁଛନ୍ତି।
ଭଗବାନ, ଏତେ ବଡ଼ କଥା।
ଚାଲ, ବାପାଙ୍କୁ ଦେଖ, ତାଙ୍କର ସେତିକି ଅଛି।
ଦେଖ, ତମ ପୁଅ କରିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ମୁଁ କରିବି ତ ମସଲା ଦେଇକି ମସ୍ତ ଲାଗିବ ଆଉ। ସତ କୁହ।
ତୁ ମୋତେ ଫଟୋ ଉଠା।
ହଁ, ଉଠଉଛି ଉଠଉଛି।
ମୁଁ ରୋଷେଇ କରିଦେଇ ପଳେଇ ଆସିଲି।
ହଁ, ଆସିଲେ। ଏଇଟା ଦେଖ, ଏବେ ଦେଖ କେଡ଼େ ସୁନ୍ଦର ଆଇଟମଟା। ଦେଖ କେତେ ମସ୍ତ ଲାଗିବ। ସିରିୟସଲି ଜବରଦସ୍ତ ଲାଗୁଛି। ସମସ୍ତଙ୍କୁ ପଚାରି ସାରିଲାଣି। ପ୍ୟାକେଟଟା ତମ କଥା ଆଉ ଅଇଁଠା କଲେ ଗଲା, ଆଉ ତାକୁ ମୁଁ ଖାଇବିନି ଆଉ। ମୁଁ ବୋଉ ମନା କରିଛି।
ବଢ଼ିଆ ଲାଗୁଛି ତ?
ଲାଗିବ ତ ବଢ଼ିଆ ଆଉ।
ରାଗ କିନ୍ତୁ ପ୍ରବଳ ହେଇଛି।
ରାଗ ପକେଇଲେ ସମସ୍ତେ ଖାଇବେନି, ଏକା ମୁଁ ଖାଇବି। ଆଉ କ'ଣ?
ପ୍ରବଳ ରାଗ ହେଇଛି।
ବଢ଼ିଆ ଲାଗୁନି?
କିନ୍ତୁ ଟେଷ୍ଟି।
ହଁ, ପ୍ରଥମ ରୋଷେଇ ନା।
ଶାଶୁଘରେ ସ୍ୱାମୀଙ୍କର ପ୍ରଥମ।
ଆଉ କ'ଣ? ଆସ।
ବଢ଼ିଆ ହେଇଛି ସାଙ୍ଗମାନେ।
ଆସ, ମୋତେ ବି ଦେବ, ମୁଁ ଖାଇବି। ତମେ ଏକା ଖାଉଥିବ ନା କ'ଣ? ଆସ, ଉଠି ପାରୁନା।
ରୋଷେଇ କରି କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ବଢ଼ିଆ ଲାଗିଲା କ'ଣ, ରୋଷେଇ କରି ତ ନୁହଁ, ମୁଁ ନିଜେ ରୋଷେଇ କରି ନିଜେ ସେ ଟେଷ୍ଟି ଜିନିଷ ଖାଇବାରେ। କାରଣ ମୁଁ ଭରସା ଥିଲା ଯେ ମୁଁ ହିଁ ଭଲ କରିପାରିବି, ସେଥିପାଇଁ ମୁଁ ନିଜେ ରୋଷେଇ କଲି। ରୋଷେଇ ତ ମୁଁ କଲି, ତମେ ଯେଉଁ କିନ୍ତୁ କଟାକଟି ବଟାବଟି କରିଛ, ବହୁତ ସୁନ୍ଦର କରିଛ, ଯେଉଁଥିପାଇଁ ମୋ ମ୍ୟାଗିର ଅଧା ଶ୍ରେୟ ତୁମକୁ ଯାଉଛି। ଆଉ କ'ଣ?
ମୁଁ ବି ଭଲ ରୋଷେଇ କରେ ନା କରେ?
ମୋ ସୁନ୍ଦର ମ୍ୟାଗିର ସୁନ୍ଦର ଟେଷ୍ଟ ପାଇଁ ମୋ ସୁନ୍ଦର ସ୍ତ୍ରୀର ଅବଦାନ ବହୁତ ଅଛି। ଆଉ କ'ଣ?
ମୁଁ ଏତେ ଢେଗ କୁହନି ହେଲା।
ଢେଗ କାହିଁକି?
ଏତେ ଢେଗ କୁହନି।
ତମେ କାରଣ ପିଆଜ କାଟିଥିଲ ସେଥିରେ।
ସବୁ ଖାଇଦେଇଛି।
ପିଆଜ କଟାଟା ତମ ଦ୍ୱାରା ହେଇଛି।
ସତରେ।
ଭଲ ଲାଗିଲା ନା ନାଇଁ କୁହ?
ମୁଁ ଏତେ ଟେଷ୍ଟି ବନେଇ ପାରିବିନି। ହଁ, ବଢ଼ିଆ ଲାଗୁଥିଲା।
ଜାଣିଛି ପରା।
ବଢ଼ିଆ ଲାଗୁଥିଲା ସତରେ।
ଆ ପୂର୍ବରୁ ତ ଆମର ଜଣେ ଛୋଟ ଭଉଣୀ ବନେଇଥିଲା ଆଉ।
ଏ ଛୋଟ ପିଲାଟା ସିଏ।
ହଁ, ମୁଁ ସେଟା କହୁଛି ବା।
ଭଲ ଲାଗୁଥିଲା କିନ୍ତୁ।
ହଁ, ନିଶ୍ଚୟ।
ବଢ଼ିଆ ଲାଗୁଥିଲା।
ହଁ।
ମୁଁ କାହିଁ ଭଲ ଲାଗିଲାନି ମୁଁ ଜାଣିନି। ମତେ ଭଲ ଲାଗୁଥିଲା।
ବାପା ବି କହିଲେ ବହୁତ ସୁନ୍ଦର ହେଇଛି ବୋଲି।
ସମସ୍ତେ ଖାଇଦେଲେ ନା ଚାଖିକିରି?
ହୁଁ ହୁଁ ଭଲ।
ମୁଁ ଖାଇଦେଲି। ଏତେ ଟେଷ୍ଟି ତମେ ବନାଅ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ଆଉ ନେକ୍ସଟ ଟାଇମ୍ ଆହୁରି ବନେଇବି ଆଉ ଦେଖିବ ଆଉ ନେକ୍ସଟ ଟାଇମ୍।
ତମର ମୋର ପ୍ରଥମ ରୋଷେଇ କଥା, ତମର ପ୍ରଥମ ରୋଷେଇ ହେଇଗଲା।
କ'ଣ କରିବା ଆଉ କୁହନ୍ତୁ? ମୋ ପାଇଁ ସ୍ପେଶାଲ କ୍ଷୀରି ବନିଆ ହେଉଛି ତ ସ୍ପେଶାଲ ପୁରା। ଯଦି ଖରାପ ଲାଗିଲା, ମୁଁ ପୁରା ଲାଇଭ୍ ଯାଇକିରି ଶୋଧିବି ଆଉ ତମକୁ।
କଣ କରିବ?
ମୁଁ ଯାଇକି ଲାଇଭ୍ ଯାଇକି କହିବି ଆଉ। ମୁଁ କହିଲି ନା, ମୋ ପାଇଁ ଭଲ କରିନାହାନ୍ତି ବୋଲି ଆଉ।
ହେ ଭଗବାନ। ମୁଁ ଷ୍ଟାର୍ଟ କରିଛି ଏଠି କାଜୁ କିସମିସ ଭଜା ହେଇକି।
ଖାଲି ଖାଲି ହଁ ଖାଲି କାଜୁ କିସମିସ ପକେଇଦେଲେ କ'ଣ ହେଇଯିବ? କ'ଣ ଭଲ ଲାଗିବ? ଭଲ ଲାଗିବା ଦରକାର।
ମତେ ଯେମିତି ଆସେ, ମୁଁ ଚେଷ୍ଟା କରିବି ଭଲ କରି।
ହଁ, ହଉ ତ ବଢ଼ିଆ ଭାବରେ ପ୍ୟାର ସେ ମୋ ପାଇଁ କର, ତେଣୁ ଭଲ ଲାଗିବ ମୋତେ। ଯେତେ ଭଲ ଭାବରେ କରିବ, ଆମକୁ ଭଲ ଲାଗିବ। ନହେଲେ ତୁମକୁ ମୁଁ କହିବି ଆଉ ଭଲ କଲନି ବୋଲି। ଆଉ କ'ଣ ଢଳା ହେଇଗଲା?
ଚାଉଳ।
କ୍ଷୀରି ନାହିଁ, କ'ଣ ଚାଉଳ ସେଥିରେ? କ'ଣ ଚାଉଳ କ୍ଷୀରି ଆମ ପାଇଁ?
ଆଉ କୋଉଥିରେ କ୍ଷୀରିଟା ଆଉ କୋଉଥିରେ ହୁଏ?
ମୁଁ ତ ତୁମର କ୍ୟାମେରାମ୍ୟାନ୍ ଆଜିଠାରୁ ନା ନାଇଁ? ଆଉ କ'ଣ? ମୁଁ ଯାହାହେଲେ ମୋ ନିଜ ସ୍ତ୍ରୀ, ଆଉ କ'ଣ କରିବା ଆଉ? ଆଁ?
ତମ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ହେଲେ ଅସୁବିଧା କ'ଣ ଅଛି? ଯାହାହେଲେ ତ ନିଜ ସ୍ତ୍ରୀ, ଆଉ କ'ଣ କରିବା ଆଉ? ପ୍ରେମ କଲେ କେତେ କ'ଣ କରିବାକୁ ପଡ଼େ। ଆଉ କ'ଣ? ତୁମେ କୁଆଡ଼େ ପଳେଇ ଯାଉଛ?
ନା।
ଲଙ୍କା ପକାଉଛ ନା କ'ଣ କ୍ଷୀରିରେ? ବାଉଳାରେ ପକେଇବନି, ତୁମକୁ କହୁଛି।
ଲଙ୍କା।
ଜାଣିନ ଯଦି କିଛି, ଜାଣିନ ଯଦି ମୋତେ କିଛି ପଚାରିବ, ତୁମ ସଜେସନ୍ ଦେବି, ତାପରେ କରିବ। ଆଉ କ'ଣ ମନକୁ କରିଦେବ ନା କ'ଣ ତମେ? ମୋତେ ନ ପଚାରିଲେ ତ କିଛି ହେବ ନାହିଁ ଆଉ।
ତମକୁ ତ ବାଉଳାରେ ପଚାରିବି।
ହୁଁ, ଦେଖ ଜଳିଗଲା।
ଯାହା ଭଲ ହବା କଥା ସବୁ ପଳେଇଯିବ।
ମସ୍ତରେ ବନାଅ। ଚାହିଁଲା ଏପଟକୁ।
ଏଇଠି ସାଙ୍ଗମାନେ, ମୁଁ କାଜୁ କିସମିସ ଭାଜିକି ରଖିଦେଇଛି। ଆଉ ଏଥିରେ ଚାଉଳଟା ସିଝା ହେବ ପ୍ରେସର କୁକର୍, ନହେଲେ ଚାଉଳଟା ଅଧିକ ସମୟ ଲାଗୁଛି ସିଝିବା ପାଇଁ ନା, ପ୍ରେସର କୁକର୍ରେ ସିଝେଇଦେବି। ଆଉ ଅମୁଲ ପ୍ୟାକେଟ୍ ଗୋଟେ ଆଣିଛି ଏଇଟା।
ହଁ, ହେଲା। ହେଲା।
ଏଇଟା ପକେଇକି କ୍ଷୀରି କରିବି ଆଉ।
ହଉ, ହେଲା। ଆଉ କ୍ଷୀର ତ ହେଇପାରୁନି, ତେଣୁ କ୍ଷୀର ମିଳୁନାହିଁ ଆଉ।
ମୋର ଆଉ
ବାହାରେ ଆମ ଚୁଲି ଅଛି, ଚୁଲି ପୂଜା କରୁନୁ ଟିକେ। ଚାଉଳ ପୋଡ଼ିବ ହେଲା, ଦେଖି ଚାଉଳ ପୋଡ଼ିଯିବନି।
ନା, ପୋଡ଼ିବ।
ଦେଖି ଟିକେ, ଘିଅ ପକେଇ ଦେଇଛ ଅଧିକ, ଆଉ ଚାଉଳ ପୋଡ଼ିବ କାହିଁକି?
ସାଙ୍ଗମାନେ, ମୋ କ୍ଷୀରି ଅଲମୋଷ୍ଟ ଡନ୍, ମାନେ ଅଲମୋଷ୍ଟ ନୁହଁ, ପୁରାପୁରି ବନିକି ରେଡ଼ି ହେଇଯାଇଛି। କିନ୍ତୁ କେମିତି ଲାଗୁଥିବ, ମୁଁ ଘରେ ଥିଲାବେଳେ ତ ଟେଷ୍ଟ କରିଦିଏ, ବାକି ଏଠି ମୁଁ ଟେଷ୍ଟ କରିବିନି। ଆଉ କେମିତି ବଢ଼ିଆ ଦେଖା ଯାଉଛି, କିନ୍ତୁ ଟେଷ୍ଟ କଲା ପରେ ଜଣାପଡ଼ିବ। ସମସ୍ତଙ୍କୁ ମୁଁ ଦେବି ବାଢ଼ିକି, କେମିତି କ'ଣ ଲାଗୁଛି ସମସ୍ତେ କହିବେ। ଓକେ, ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ। ଚାଲ, ମୁଁ ଲୁକ୍ଟା ଦେଖେଇ ଦେଉଛି। ସାଙ୍ଗମାନେ, କ୍ଷୀରି ତ ପୁରା ରେଡ଼ି ହେଇଗଲା। ଆଉ ପ୍ରଥମେ ଠାକୁରଙ୍କ ପାଇଁ ବାଢ଼ିଦେବା, ତାପରେ ସମସ୍ତଙ୍କୁ ଦେବା। ସମସ୍ତଙ୍କୁ କେମିତି ଲାଗୁଛି ତାଙ୍କ ରିଆକ୍ସନ୍ କ୍ୟାପଚର୍ କରିବା। ଚାଲ। ପାଣି ହେଇଛି ନା ମୋର?
ନାଇଁ, ଠିକ୍ ଅଛି।
ଟିକେ ପାଣି ରଖିଲେ ଆଉ ଟିକେ ପରେ ସେ ପୁରା କାଠ ହେଇଯିବ। ତଥାପି ବି ମାନେ ଯେତେ ବଢ଼ିଆ ସେ କଲେ ହେଉଛି ବ୍ରାହ୍ମଣଙ୍କ କ୍ଷୀରି ସେ ଅଲଗା ନୁହଁ ଟେଷ୍ଟ। ମୋର ଘିଅର ସ୍ମେଲ୍ ଆସୁଛି, ମୁଁ ଜାଣିପାରୁଛି ସ୍ମେଲ୍ ହେଉଛି ବା।
ଘିଅର ସ୍ମେଲ୍ ଆସିବ। ଦେଖାଯାଉଛି କିନ୍ତୁ ଭଲ ନୁହଁ? ଦେଖାଯାଉଛି ଭୋଜିର କ୍ଷୀରି ଭଳିଆ, କିନ୍ତୁ ଲାଗୁନଥିବ ସେମିତି। ହଉ, ଦେଖିବା। ମୋ ଆଡ଼ିକି ଲଗାଅ। ସାଙ୍ଗମାନେ, ଏବେ କ୍ଷୀରି ରେଡ଼ି ହେଇଗଲା। ଚାଲନ୍ତୁ ସମସ୍ତଙ୍କୁ ଦେବା ଆଉ ସେମାନଙ୍କୁ କେମିତି ଲାଗୁଛି ସେମାନେ କହିବେ। ଆଉ ମୋର ମନ୍ଦିର ଭୋଜନ ଆଜି ଆମ ରୋଷେଇବାସ ବନ୍ଦ। ମନ୍ଦିରରୁ ଆସିଲା ମୋ ପାଇଁ ଅରୁଆ, ଡାଲମା, ଖଟା। ତ ଖାଇକି ଆଇଲୁ ଇଏରେ ଭଲ ଅଛି।
ଜବରଦସ୍ତ ଦିଅ ଦାଦା। ମନ୍ଦିରରେ ଖାଇଲିନି, ମୁଁ କହିଲି ଘର କ୍ଷୀରି ଖାଇବି, ତମେ ବଢ଼ିଆ କରିଦବ।
ଦେଖିଲା ଭଲ କରିନି।
ମୋ ସାଙ୍ଗ ଦେବ ହେଲେ ଏତିକି କରି ରଖିଛ।
ଦେଖିଲା ଭଲ କରିନି।
ଆରେ ମସ୍ତ ଲାଗୁଛି, କିନ୍ତୁ କମ୍ ରଖିଛନ୍ତି କ୍ୱାଣ୍ଟିଟି।
କମ୍ କ୍ୱାଣ୍ଟିଟି ଆଉ କ୍ଷୀରି।
କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ବେଶୀ ଅଛି।
କ୍ଷୀରି କଣ ଗୋଟେ କୁଣ୍ଡ ଖାଇତେ ଗୁଜୁରାତି।
ତାକୁ ଏତେ ଭଲ ଲାଗୁଛି ଯେ ତାକୁ ବି ଖାଇଦେବେ।
ତମେ ଖାଇନ?
ନା।
ସତ କୁହ, କାଇଁ ପରେ କହିବ ମତେ ଦେଲେନି।
କେତେ କରିବେ, ପେଟ ଜାଗା ନାହିଁ।
ମନ ଥାଉ ନଥାଉ ମା ଆଇଲାଣି, ମଞ୍ଜୁ ମା।
ବୁଢ଼ାବୁଢ଼ୀ।
ମଞ୍ଜୁ ମା।
କଣ କରୁଛ କି?
କେମିତି ଲାଗୁଛି ପାଗ?
କେମିତି ଲାଗୁଛି କହିବୁ ନା ଆଉ। କଣ ଲାଗୁଛି?
ଦିଦି କଣ ଫାଣ୍ଟାଷ୍ଟିକ କହିଲେ?
ସେଇଟା ଟିକେ ଟେଷ୍ଟି ଠାରୁ ଟିକେ ଟିକେ ବଡ଼।
ତମେ ଖାଇବ?
କେମିତି ଲାଗୁଛି? କେମିତି ଲାଗୁଛି?
ହସି ଦିଅ, ହସି ଦବ ଟି ଗୁଗୁଲୁ, ଟିକେ ହସି ଦିଅ। ଆଉ ଖା ତୁ, ଡୋକି ଦେ। ବ୍ୟୁଟିଫୁଲ ଟି।
କେତେ ଦୂର କି?
ରାସ୍ତା ମୋ ଅପନ ଦାଦାକୁ ତୁ ଚିହ୍ନିଛୁ କଣ?
ନା ବୋ, ବଢ଼ିଆ ଲାଗୁଛି ଟି, ମସ୍ତ ଲାଗୁଛି ନା?
ତୋ ଫଟୋ ଆମ ବୋଉ ମୋବାଇଲରେ ଅଛି, ମୁଁ ଥରେ ଦେଖିଥିଲି। ମୁଁ କହିଲି ସୁଶାନ୍ତି ଧନ କଣ ଆଣିବ, ବହୁତ ଇଏ ସୁନ୍ଦର ଆଣିଲେ ହେଲା ଧନ।
ଦିଅ, ମଞ୍ଜୁମା ଗୋଟେ ଦେଇଦିଅ। ମଞ୍ଜୁମା ଖାଇଥିଲା, ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ।
ନା ନା।
କାହିଁକି?
ଧନ ହେଲା ହେଲା, ମୁଁ ଡାଇବେଟିସ୍।
ମଞ୍ଜୁମା ଖାଇଥିଲା ଏଇନା।
ହଁ, ଦେ, ମତେ ଚାମଚା ଦେଲା। ମୁଁ କହିଲି ମା, ମୋ ଡାଇବେଟିସ୍ ଦେଖେଇ କେମିତି ବିଜୁ ହେଲା।
ହୋ, ତୁ କାଇଁ ଏତେ ଦେଖିବୁ?
ହଁ, ମୁଁ ଦେଖିବି, କଣ କରିବି? ବର୍ଷା ପାଇଁ ତା ଶାଶୁରେ ଏମିତି ହାତା କରିବି।
କୋଉ ବର୍ଷା କହିଲୁ?
ମୁଁ ନାତୁଣୀର।
ଓହୋ ହୋ।
ତୁଇ ଇଏ ଆଗିଲାରୁ କରି ରଖିଦେଲା ନା ଏବେ କରିଛ?
ଏବେ କଲୁ।
ଆଉ କେତେ ପଇଲା?
ପଇଲା ଆଉ। ହଉ, ବଢ଼ିଆ ଲାଗିଲା ନା ସତରେ ବୋହୁ? କ୍ଷୀରି ବଢ଼ିଆ ଲାଗିଲା ନା? ତୁ ତ ଭଲ କରିପାରୁନୁ ତୁ। ଆଉ କ'ଣ?
ବୋହୁ କରିଛି ଯେ ପୁଣି।
ଆଉ
ନା, ସତରେ ଭଲ ନାହିଁ।
ନା, ଇଏ ଘିଅ ଫିଅ ପକେଇ ଭଲ ସୁନ୍ଦର ଭାବରେ ଅଧିକା ଲୋକ ଖାଇବେ।
ଅଧିକା ଲୋକ, କେତେ ଲୋକ ଖିଆଯିବା ଠାକୁର ମନ୍ଦିର। ବୋହୁ ବି ପ୍ରସାଦ ଆଣିଛନ୍ତି। ବୋହୁ ବି।
ବ୍ଲଗ ବନେଇବ।
ସାଙ୍ଗମାନେ, ମୋ ପଳାଉଛନ୍ତି।
ଆମ ଚୁମିଟି। ଇଏ ଆମ ଚୁମିଟି।
ମତେ ଦୁଃଖ ଲାଗୁଛି ଏତେ, ମୁଁ ଏକ୍ସପ୍ରେସ୍ କରିପାରୁନି। ବାକି ମୁଁ କ୍ୟାମେରା ସାମ୍ନାରେ କାନ୍ଦ କଟା କରିପାରିନି।
ନା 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 ନା।
ଆଉ ସେଥିପାଇଁ ବହୁତ ମାନେ ମନ ଭିତରେ ଦୁଃଖ ଲାଗୁଛି।
ଇଏ ମନ ଦୁଃଖ କରୁଛନ୍ତି, ମୁଁ ମତେ ଭଲ ଲାଗିବ।
ମନ ଦୁଃଖ ସତରେ ତମେ।
ହଉ ଭଗବାନ, ମନ ଦୁଃଖ।
ଏ ଜଗନ୍ନାଥ।
ମନ ଦୁଃଖ।
ତମେ ଆସିବ।
ତୁ କଣ ଫ୍ରେମରେ ଜାଗା ହଉନି ବେ? କ୍ୟାମେରା ଫ୍ରେମରେ।
ଆଶା ରଖିବ ମୁଁ, ତମେ ଆସିବ ପୁଣି କେବେ କେବେ ଆସିବ? ଇଏ ଶାଢ଼ୀ ତମର ଦୁନିଆ।
ଯେବେ ତା ମନ ହବ।
ଏ ଭଗବାନ।
ଯେତେବେଳେ କେବେ ସେ ଆସିବ, ସେତେ କିଛି ନାହିଁ।
ସତରେ ଆସିବ?
ଆଉ
ତମ ଦୁଃଖ ଦେଖି ଭାଇ କାନ୍ଦିବ।
ମୋ ଜୀବନରେ ମୋ କାନ୍ଦିନି, ତୁ ଗଲେ କାନ୍ଦିବି ମୁଁ ଆଉ।
ନା, ହାତରେ ଇଏ ପଳେଇବେ ମୋ ଗେହ୍ଲି ନଣନ୍ଦ। ମୁଁ ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯେହେତୁ ତାଙ୍କର ମଜବୁର ଅଛି, ଯାଉଛନ୍ତି ଆଜି।
କି ଚାହାଣି ଓ।
ବାକି ଆଶା ରଖିବେ ଏଇଆ। ଇଏ ମାନେ ଜଣେ ଯିଏ କାନ୍ଦୁଥିବ ଭାଇ, ୟାକୁ ଦେଖିଲେ ବାହାରିବ ଆଗ।
କାନ୍ଦିଲା କିଏ? ନା କିଏ କାନ୍ଦିଲା?
ସିରିୟସଲି, ଜଣେ କାନ୍ଦୁଥିବ।
ନା, କାହିଁକି ତମେ କାହିଁ କାନ୍ଦିବ କି? ତମେ କାହିଁ କାନ୍ଦିବ? ହଉ।
ଛାଡ଼।
ହଉ।
ଚାଲ।
ହଉ, ଯାଉଛି ଯାଉଛି।
ବାଏ।
ଯାଉଛି, ମୁଁ ଆସୁଛି।
ହଁ।
ଆସୁଛି, ଆସୁଛି।
ହେଲା।
ମୁଁ ଆସୁଛି।
ତ ସାଙ୍ଗମାନେ, ମ୍ୟାଗି ଖାଇକି ତ ମୋ ମନ ପୁରାପୁରି ଖୁସି ହେଇଗଲା। ଆଉ ସେ ଏବେ ପଳେଇଲେ ମାର୍କେଟ, ମାନେ ଆମରି କାକଟପୁର ମାର୍କେଟ ଯାଇଛନ୍ତି କିଛିଟା କାମରେ। ଆଉ ମୁଁ ଏବେ ବସି ବସିକା କ'ଣ କରିବି, ବସି ବସି କମେଣ୍ଟ ପଢ଼ୁଥିଲି ଆପଣମାନଙ୍କର। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ କେମିତି କେମିତି ଲାଗେ, ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। 5 ଦିନ ନ ଖାଇଲେ ଚଳିବ, କିନ୍ତୁ କମେଣ୍ଟ ଗୁଡ଼ା ମୋତେ ବହୁତ ହି ମୂଲ୍ୟବାନ ମୋ ପାଇଁ।
ତ ବସି ପଢ଼ୁଥିଲି, ତ ଜଣେ ଭଉଣୀଙ୍କର କମେଣ୍ଟ ଆସିଥିଲା କି ଯେଉଁ ଲଗେଜଟା ଏନଗେଜମେଣ୍ଟରେ ସେମାନେ ଆମକୁ ଦେଇଥିଲେ, ସେଇ ଲଗେଜଟା ମୁଁ ଆଣିଛି ନା ଅଲଗା ଆଣିଛି, ସେଇଟା ଆସେ ନା ଅଲଗା ଆସେ? ଯିଏ ଯାହା ଦେଲା ସେଇଟା କିଛି ବଡ଼ କଥା ନୁହଁ। ସେଇ ଲଗେଜଟା ସେମିତି ହିଁ ଆସେ, ଯାହା ଯାହା ସବୁ ଜିନିଷ ପଶିଥାଏ ସେଇ ସହ ସେଇଟା ଆସେ। ନଣନ୍ଦ ପୁଟୁଳି ପାଇଁକା ସେଇଟା ଗୋଟେ ଅଲଗା ଲଗେଜ ଆସେ। ତ ମୁଁ କିନ୍ତୁ ଏମାନେ ଯେଉଁ ଲଗେଜ ଦେଇଥିଲେ, ଆମର କ'ଣ ଗୋଟେ ବର୍ଷର ପୁରା ଗ୍ୟାପ୍ ହେଇଗଲା ନା ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ଭିତରେ, ତ ମୁଁ ସେଇଟା ସବୁ କାଢ଼ିକିରି ସବୁ ଖେଳାଖେଳି କରିକିରି ସବୁ ୟୁଜ୍ କରିଦେଇଥିଲି। ତ ସେ ଲଗେଜଟା ମୁଁ ଆଣିଛି, କିନ୍ତୁ ସେ ଲଗେଜଟା ମୋ ସାନ ନଣନ୍ଦଙ୍କର, ଯେଉଁଟାକି ଯାହାର ଅନବକ୍ସିଂ ମୁଁ କରିନି। ସାନ ନଣନ୍ଦଙ୍କ ପାଇଁ ତ ହେଉଛି ନଣନ୍ଦ ପୁଟୁଳି ନାହିଁ ନା, କିନ୍ତୁ ତା ଭିତରେ ବହୁତ ସାରା ଜିନିଷ ଅଛି, ସେ ତାଙ୍କର ନେଇକି ଯିବେ। କିନ୍ତୁ ହଁ, ବଡ଼ ନଣନ୍ଦଙ୍କ ପାଇଁ ରେଡ଼୍ କଲର୍ ନା, ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେଉଥିବେ। ସିଏ ବି ଆମକୁ ଗୋଟେ ରେଡ଼୍ କଲର୍ ଦେଇଥିଲେ, ଆମେ ବି ମାନେ ମୁଁ ବି ଆଣିଥିଲି ମୋ ନଣନ୍ଦଙ୍କ ପାଇଁ ସେଇ ରେଡ଼୍ କଲର୍ ଗୋଟେ ଲଗେଜ ଆଣିଥିଲି, କିନ୍ତୁ ଟିକେ ବଡ଼। ସିଏ ମୋତେ ଦେଇଥିଲେ ଗୋଟେ ଛୋଟର ଟିକେ, ଆଉ ମୁଁ କିନ୍ତୁ ଆଣିଛି ଟିକେ ବଡ଼ର ଲଗେଜ, କିନ୍ତୁ ସେମ୍ କଲର୍ ବୋଲି ସେଥିପାଇଁ ବୋଧେ ଆପଣ କନଫ୍ୟୁଜ୍ ହେଇଗଲେ। ଅଲଗା ଅଲଗା ଆସେ, ଏଇଟା ହେଉଛି କଥା ଥିଲା। ଆଉ ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଥିଲା କି ହେଉଛି ନଣନ୍ଦଙ୍କ ପାଇଁ କିଛି ଗୋଲ୍ଡର ଆଣିଛ କି ନାହିଁ। ମୁଁ ତ ସୁନା ମୁଦିର ଭିଡ଼ିଓ କରିଥିଲି ଯେତେବେଳେ ଅନମ୍ୟାରେଡ଼ ଥିଲି, ସେତେବେଳେ ବାହାଘର 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ନଣନ୍ଦଙ୍କ ପାଇଁ କ'ଣ ସୁନା ଆସିଲା। ସେ ଭିଡ଼ିଓଟା ବୋଧେ ଆପଣମାନେ ଦେଖିନାହାନ୍ତି, ସେଥିପାଇଁ ପଚାରୁଛନ୍ତି। ମୁଁ ସେ ଭିଡ଼ିଓଟା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତାଙ୍କ ପାଇଁ ଗୋଟେ ସୁନାର ମୁଦିଟା ଆସିଲା, ସେ ତାକୁ ବିକଳ ହେଇକି ପିନ୍ଧିଦେଇଥିଲେ, ପିନ୍ଧିକି ତାକୁ ଖୋଲିକି ରଖିଦେଇଥିଲେ। ତ ସେଥିପାଇଁକା ମୁଁ ଆଉ ଦେଖିଲି, ମୁଁ ଦେଖା ମାନେ ଦେଖିଥିବେ ତ ଆପଣ ଦେଖିଛନ୍ତି ତ, ମୁଁ ସେଥିପାଇଁ ଆଉ ଥରେ ଦେଖେଇଲିନି। ତ ଏଇଟା ହେଉଛି କଥା। ସାଙ୍ଗମାନେ, ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କମେଣ୍ଟ ମୁଁ ଅପେକ୍ଷା ରହିଲି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ମୋତେ ଜଣେଇବେ। ଆଉ ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।